7ଟାରୁ 7:30 ଜବତ ହେଲା 50 କେଜିରୁ ଉର୍ଦ୍ଧ୍ୱ ଗୋମାଂସ। ମାଡ଼ି ବସିଲେ ମୋଡ଼ସାହିର ଗୋ ସେବକ। 50 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କଲା ତିହିଡ଼ି ପୋଲିସ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତ ମୋଡ଼ସାହି ଗ୍ରାମ ମଠ ପାଖରେ ସନ୍ଧ୍ୟା 7 ଘଟିକାରୁ 7:30 ଘଟିକା ବେଳେ ହୋଣ୍ଡା ସାଇନ୍ ଗାଡ଼ିରେ ଦୁଇ ଜଣ ମୁସଲିମ ଲୋକ ଏକ ରକ୍ତାକ୍ତ ବସ୍ତାରେ ଓଜନିଆ ଜିନିଷ ରଖି ଯାଉଥିଲେ। ମଠ ପାଖରେ ଉପସ୍ଥିତ ଥିବା କିଛି ଯୁବକଙ୍କର ନଜର ସେଥିରେ ଯାଇ ପଡ଼ିଥିଲା। ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ତାହା ନ ରହି ଦ୍ରୁତ ଗତିରେ ପଳାଇ ଯାଇଥିଲା। ଗାଡ଼ିର ପିଛା କରି ମୋଡ଼ସାହିର ଜେନା ସାହି ନିକଟରେ ଗାଡ଼ିକୁ ଅଟକାଇବାକୁ ସକ୍ଷମ ହୋଇଥିଲେ, କିନ୍ତୁ ଗାଡ଼ି ଆରୋହୀ ଫେରାର ହୋଇଯାଇଥିଲେ। ଗୋମାଂସ ବସ୍ତା ଧରି ବସିଥିବା ଯୁବକଙ୍କୁ କାବୁ କରିନେଇଥିଲେ। ବସ୍ତା ଖୋଲି ଦେଖାଯିବାରୁ 50 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ରହିଥିଲା। 8ଟା ପରେ ତିହିଡ଼ି ପୋଲିସ ଆସି ଗୋମାଂସ ଚାଲାଣକାରୀ ସହିତ 50 କେଜିର ଉର୍ଦ୍ଧ୍ୱ ମାଂସ ଜବତ କରି ଥାନାକୁ ନେଇଥିଲେ। ଏତଲା ହୋଇନଥିବାରୁ କେସ୍ ପଞ୍ଜୀକରଣ ହୋଇନାହିଁ। ଚାଲାଣକାରୀଙ୍କୁ ଥାନାରେ ଅଟକ ରଖାଯାଇଛି ବୋଲି ତିହିଡ଼ି ପୋଲିସ ସୂଚନା ଦେଇଛନ୍ତି। ଉକ୍ତ ଚାଲାଣକାରୀ ଦ୍ୱୟଙ୍କ ଘର ଗୁଜିଦରଡା। ନନ୍ଦପୁରକୁ ଗୋମାଂସ ରପ୍ତାନୀ କରୁଥିଲେ ବୋଲି ସେମାନେ ସ୍ୱୀକାର କରିଛନ୍ତି। ଦୀର୍ଘ ଦିନ ହେଲା ଭଦ୍ରକ ସହରରେ ଗୋହତ୍ୟା ସହିତ ଗୋମାଂସ ରପ୍ତାନୀ ମଧ୍ୟ ଚାଲିଛି। ବିଶେଷ କରି ଗୁଜିଦରଡାରୁ ଜିଲ୍ଲାର ପ୍ରତ୍ୟେକ ମୁସଲିମ ବସ୍ତିକୁ ଗୋମାଂସ ରପ୍ତାନୀ ସହିତ ଏପରିକି କଲିକତାକୁ ରପ୍ତାନୀ ହେଉଛି। ପୋଲିସ କିନ୍ତୁ ଜାଣିପାରୁନାହିଁ। ଆଜି କିନ୍ତୁ ଖବର ପାଇ ତିହିଡ଼ି ଥାନାର ସବ୍ ଇନ୍ସପେକ୍ଟର ଅରୁନ୍ଧତୀ ବେହେରା ଗୋମାଂସ ଜବତ କରିବା ସହିତ ଚାଲାଣକାରୀଙ୍କୁ ଅଟକ ରଖିଛନ୍ତି। ତେବେ ଗୋହତ୍ୟା ଓ ଗୋମାଂସ ରପ୍ତାନୀ ରୋକିବା ପାଇଁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାଇକ୍ ଆରୋହୀଙ୍କୁ ଗିରଫ କରିବା ସହିତ ଉଭୟଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
7ଟା 30 ଖଣ୍ଡ ବେଳେ ବସ୍ତାରେ ଦୁଇ ଜଣ ବ୍ୟକ୍ତି ମୁସଲିମ ନେଇକି ଯାଉଥିଲେ ଗୋଟେ ବସ୍ତା ବାଇକ୍ରେ। ମଠ ପାଖରୁ ଆମେ ସନ୍ଦେହ କରି ଗୁଡ଼େଇ ଗୁଡ଼େଇ ଆମ ମୋଡ଼ ସାହି ଜେନା ସାହି ପାଖରେ ଆମେ ତାକୁ ଧରିଲୁ। ଅଟକେଇଲା ପରେ ସେ ଯେଉଁ ବସ୍ତାଟା ପକେଇ ଦେଇକି ପଳେଇଲେ। ସେ ବସ୍ତା ଖୋଲିକି ଦେଖିଲା ବେଳକୁ ଗୋମାଂସ ଅଛି। ଦଡ଼ରା ଲୋକ ଥିଲେ, ନନ୍ଦପୁର ନେଇକି ଯାଉଥିଲେ। ତାଙ୍କର ନାଁ ପରିଚୟ ମିଳୁନି, ପୋଲିସ ବାଲା ନେଇଗଲେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।